ମଥୁରା ନଗରୀରେ କାରାଗାର ଭିତରେ ଜନ୍ମ ନେଇଛନ୍ତି ଭଗବାନ ଶ୍ରୀକୃଷ୍ଣ। ବସୁଦେବ ତାଙ୍କୁ ନେଇ ଗୋପପୁରରେ ଛାଡ଼ି ଆସିଛନ୍ତି ଏବଂ ତା ସ୍ଥାନରେ ଆଣିଛନ୍ତି ନବଜନ୍ମିତ କନ୍ୟାକୁ। ଖବର ପାଇ କଂସ ସେହି କନ୍ୟାକୁ ଦେବକୀଙ୍କ ଅଷ୍ଟମ ଗର୍ଭ ଭାବି ହତ୍ୟା କରିବାକୁ ଉଦ୍ୟମ କଲାବେଳେ ସେହି କନ୍ୟା ବିଜୁଳି କନ୍ୟାରେ ରୂପାନ୍ତରିତ ହୋଇ ଉପରକୁ ଉଠି ଯାଇଛନ୍ତି ଏବଂ ତାଙ୍କ ଅଟ୍ଟହାସ୍ୟରେ ପ୍ରକମ୍ପିତ ହୋଇଛି ମଥୁରା ନଗରୀ। ସେ କହିଛନ୍ତି ଯେ କଂସର ମୃତ୍ୟୁ ଗୋପପୁରରେ ବଢୁଛି ବାଳକ ରୂପରେ। ସେପଟରେ ଗୋପପୁରରେ ଶ୍ରୀକୃଷ୍ଣଙ୍କ ଜନ୍ମକୁ ନେଇ ଆତ୍ମବିଭୋର ହୋଇପଡ଼ିଛନ୍ତି ନନ୍ଦରାଜା ଏବଂ ଆୟୋଜନ କରିଛନ୍ତି ନନ୍ଦୋତ୍ସବ। ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ପରେ ଉତ୍ସବ ମୁଖରିତ ହୋଇପଡ଼ିଛି ସମଗ୍ର ଗୋପପୁର। ଗୋପପୁରବାସୀ ସମେତ ନନ୍ଦରାଜା ଓ ରାଣୀ ଖୁସିରେ ଆତ୍ମବିଭୋର ହୋଇପଡ଼ିଛନ୍ତି। କୃଷ୍ଣଙ୍କ ଆବିର୍ଭାବକୁ ନେଇ ସାରା ଗୋପପୁର ଉତ୍ସବ ମୁଖରିତ ହୋଇଛି। ଭଗବାନ ଶ୍ରୀକୃଷ୍ଣଙ୍କୁ ଶୋଭାଯାତ୍ରାରେ ଗାଁ ପରିକ୍ରମା କରାଯିବ ସହ ଦୋଳି ଏବଂ ରାସ ନୃତ୍ୟରେ ମାତି ଯାଇଛନ୍ତି ଗୋପପୁରବାସୀ। ସେହିପରି ତୃତୀୟ ଦିବସରେ ଗୋପପୁରରେ ନନ୍ଦରାଜାଙ୍କ ଦରବାର ଉଦ୍ଘାଟିତ ହୋଇଛି। ଏହି ଅବସରରେ ବରଗଡ଼ ଏସ୍ପି ପ୍ରହ୍ଲାଦ ମୀନା, ଧନୁଯାତ୍ରା କମିଟିର ଆବାହକ ସୁରେଶ୍ୱର ଶତପଥୀ, ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ହରପ୍ରସାଦ ଭୋଇ, କାଉନସିଲର ଦୀପାଞ୍ଜଳି ବାଗ, ପୌରାଧ୍ୟକ୍ଷ କଳ୍ପନା ମାଝୀ ପ୍ରମୁଖ ଅତିଥି ଭାବରେ ଯୋଗଦାନ କରି ନନ୍ଦଭବନ ଓ ନନ୍ଦ ଦରବାରକୁ ଉଦ୍ଘାଟନ କରିଛନ୍ତି। ଅନ୍ୟପଟରେ ମଥୁରା ନଗରୀରେ ମହାରାଜ କଂସଙ୍କ ରାଜତ୍ୱରେ ମଥୁରା ନଗରୀ ଥରହର ହୋଇପଡ଼ିଛି। ମଥୁରା ନଗରୀରେ ମହାରାଜା କଂସ ନଗର ଭ୍ରମଣରେ ବାହାରିବା ସହ ଦେବକୀଙ୍କ ଅଷ୍ଟମ ଗର୍ଭ ସନ୍ତାନକୁ ଶିଳାରେ ପ୍ରହାର, ବିଜୁଳି କନ୍ୟାର ଆବିର୍ଭାବ, ଦୈବବାଣୀ ଏବଂ ଚିନ୍ତିତ କଂସ ଦ୍ୱାରା ଷଡ଼ମଲ୍ଲକୁ ଆହ୍ୱାନ କରାଯାଇଥିଲା। ମହାରାଜା କଂସ ରାଜଦରବାର ଓ ରଙ୍ଗମହଲରେ ବିଭିନ୍ନ ଅଞ୍ଚଳରୁ ଆସିଥିବା ନୃତ୍ୟ ଦଳଗୁଡ଼ିକ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ୍ୟ ହୋଇଛି। କଂସ ନିଜର ମରଣ ନେଇ ଭୟରେ ଉବୁଟୁବୁ। କଂସ କାଳୀ ମନ୍ଦିର ସ୍ଥିତ ଶ୍ୟାମେଶ୍ୱର ମହାଦେବ ବାବାଙ୍କୁ ଦର୍ଶନ ଓ ଆରାଧନା କରିଛନ୍ତି। ଏସବୁର କିଛି ଦୃଶ୍ୟ ଜନମୁଖ ନ୍ୟୁଜ୍ ପକ୍ଷରୁ ଆମେ ଉପସ୍ଥାପନା କରୁଛୁ। ଆପଣମାନେ ଦେଖନ୍ତୁ ଓ ଉପଭୋଗ କରନ୍ତୁ ଏହି ବିଶ୍ୱ ବିଶ୍ରୁତ ଓପନ୍ ଥିଏଟର, ସର୍ବବୃହତ୍ ଓପନ୍ ଥିଏଟର ଧନୁଯାତ୍ରା। ବରଗଡ଼ରୁ ସତ୍ୟ ପ୍ରଧାନଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।
ବୀରବର ପ୍ରବଳ ପରାକ୍ରମେ ରାଜା ମାନଙ୍କର
ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ପାଇଲେ ସନ୍ତାନ ତିଳ ତିଳ କରି ଏଇ ଅସ୍ତ୍ରରେ।
ଚନ୍ଦ୍ର ଯଦି ହୁଅନ୍ତି ବିଲୀନ ଏ ମହିମଣ୍ଡ।
ମର୍ତ୍ତ୍ୟ, ପାତାଳ, ରସାତଳ, ନବଖଣ୍ଡ ମେଦିନୀ ପ୍ରକମ୍ପିତ ଯକ୍ଷ ରକ୍ଷ।
ଅୟଂ ଅସ୍ତି ଚାଣୁର ମଲ୍ଲସ୍ୟ ଅଟଳ ପ୍ରତିଜ୍ଞା। ତ୍ରିପୁର ମଧ୍ୟରେ ଯେଉଁ ସେନାପତି ରୁଦ୍ର ପ୍ରତାପର ପାଦ ଭାର ସହି ନ ପାରି ବସୁଧା କରେ ରକ୍ତ ଉତ୍ତରଣ।
କି କାରଣେ?
ଉତ୍ସବ ହେଇଛି, ଆପଣ ଯଶୋଦା ମାତା ଅଛନ୍ତି, କ'ଣ କହିବେ?
ଆଜି ସମଗ୍ର ଗୋପପୁରରେ ଯେହେତୁ ଆମର ଶ୍ରୀକୃଷ୍ଣଙ୍କ ଜନ୍ମ ହେଇଛେ, ତ ସେଥିଲାଗି ଆମେ ସମସ୍ତେ ବହୁତ ଖୁସି ଆଉ ସେଥିଲାଗି ଆମ ଗୋପପୁରରେ ଆଜି ଉତ୍ସବ ମନା ହେଇଛେ। ବହୁତ ପ୍ରକାର ସାଜସଜ୍ଜା, ମିଠା ଖାନା ପିନାନୁ ନେଇକରି ସବୁ ଜିନିଷରେ ଆମର ଗୋପପୁରଟା, ଆମର ଏଇ ଅମାପାଲିଟା ଗୋପପୁର ପାଲଟି ଯାଇଛେ। ସର ଲବଣୀ ଯେନ୍ଟା ବି ଆମର ଛୁଆକେ ପସନ୍ଦ ସେଇ ହିସାବରେ ତିଆରି ବି କରାହେଇଛେ ଆଉ ବହୁତ ଉତ୍ସବ ହିସାବରେ ମନା ହେଇଛେ ଆଜିର ଦିନଟାକେ। ଆଶା କରୁଛୁ ଆହୁରି ଆଗକେ ସମସ୍ତଙ୍କୁ ବି ଭଲ ଲାଗବା।
ଗୋପପୁର ଆଜି ଅମାପାଲି ଗୋପପୁର ପାଲଟି ଯାଇଛି, 11 7 ଦିନ ଚାଲିବ, କେମିତି ଲାଗେ, କ'ଣ କହିବେ?
ମା ହିସାବରେ ତ ଯାହା ହେଲେ ବି ବହୁତ ଖୁସି ଲାଗ୍ବା, କାଁ ହେଲେ କି ଶ୍ରୀକୃଷ୍ଣଙ୍କର ମା ହେବାଟା ଗୋଟେ ସୌଭାଗ୍ୟର କଥା ଏ, ସମସ୍ତଙ୍କର ଭାଗ୍ୟର କଥା ନୁହେଁ ସେ। ଆଉ ସେଥିଲାଗି ବହୁତ ଖୁସି ଲାଗୁଛେ। ଆହୁରି ଆଗକେ ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା ମାନେ ବି ଆମେ ଦେଖବାର୍ କେ ପାଏମା, ଯେନ୍ଟା କି ମୋବାଇଲ ଟେଲିଫୋନ ଜମାନାନୁ ରହିକରି ରହିଯାଉଛେ, ଯେନ୍ମାନେ କି ମୋବାଇଲ ଦେଖିଲେ ସବୁବେଲେ ରହୁଛନ୍, ସେଇମାନଙ୍କର ଲାଗି ଏଇଟା ଗୋଟେ ଶିଖବାର ଜିନିଷ ଏ, ଯେନ୍ଟା କି ଆମର ଗୋପପୁରରେ ସମସ୍ତେ ଶିଖବାର୍ କେ ପାଇବେ, ଯେନ୍ମାନେ ବି ଦର୍ଶକ ମାନେ ବି ଆସିବେ ଆଉ ଯେନ୍ମାନେ ଇନୁ ରହୁଛନ୍ ଗୋପପୁର ବାସିନ୍ଦା ମାନେ, ବାଲ୍ୟକାଳରୁ ନେଇକରି କେନ୍ତେ ବଡ଼ ହେବାର୍ ତକ୍ ଶ୍ରୀକୃଷ୍ଣଙ୍କର ବାଲ୍ୟ ଲୀଳା କାଣା ଏ, କେନ୍ ଜାଗାରେ ଖରାପ ହଉଛେ, ତାର ଦୁର୍ନୀତି ହଉଛେ, ସେ ତାର କେନ୍ତେ ନିବାରଣ କରବାଟା, ସବୁ ଜିନିଷ ଆମେ ଆମର ଏଇ ଗୋପପୁରନୁ ହିଁ ଶିଖିବାକୁ ପାରମା।
ଓକେ।
ମୁଁ ସମସ୍ତଙ୍କୁ ଇଏ ଯେ ଗୋପପୁରବାସୀ ଅଛି ସମସ୍ତଙ୍କୁ ଶୁଭକାମନା ଦେଉଛି। ଆଜି ଆମର ଏ ନନ୍ଦ ଦରବାର ଉଦ୍ଘାଟନ ଅବସରରେ ଆଜି ଇଏ ବିଶ୍ୱ ପ୍ରସିଦ୍ଧ ଯେ 76ତମ ଧନୁଯାତ୍ରା ଅଛି, ତାର ଥାର୍ଡ ଡେ ଅଛି, ସୁଚାରୁ ଆଉ ଶାନ୍ତିପୂର୍ବକ ଚାଲିଛି। ମୁଁ ଆଗରୁ ବି ଆପଣଙ୍କୁ କହିଛି, ଆପଣମାନେ ଜାଣିଛନ୍ତି ସବୁ ଜାଗା ଆମର ପୋଲିସ ଭଲ ଭାବରେ ନିଯୁକ୍ତ ଅଛି ଆଉ ସବୁ ଟ୍ରାଫିକ୍ ବ୍ୟବସ୍ଥା ଭିଡ଼ ନିୟନ୍ତ୍ରଣ ପାଇଁ ଆମର ସବୁ ଜାଗା ଆଉ ଦେଖିବା ପାଇଁ ଆଉ ଆମର କଣ୍ଟ୍ରୋଲ ରୁମ୍ ବି କରାହେଇଛି। ଜର୍ଜ ହାଇସ୍କୁଲ ଆଉ ଆମର ଇଏ ଓଡ଼ମାସ ଏରିଆରେ ଆଉ ସବୁ ଯେଇଠି ଯେଇଠି ପ୍ରୋଗ୍ରାମ ଅଛି ଆମର ଟେମ୍ପରାରୀ ଆଉଟପୋଷ୍ଟ କଣ୍ଟ୍ରୋଲ ରୁମ୍ ବି କରାହେଇଛି। ଯଦି କାହାକୁ ବି ଆପଣ ମାଧ୍ୟମକୁ ମୁଁ ସମସ୍ତଙ୍କୁ ଆଉ ଥରେ ଅନୁରୋଧ କରୁଛି କି ଆମର ଯେ ଟ୍ରାଫିକ୍ ଆଡଭାଇଜରୀ ଜାରି କରାହେଇଛି, ସବୁ ଜାଗା ଲଗା ହେଇଛି କି କେଉଁଠି ପାର୍କିଂ କରିବ, ଯେଉଁଠି ଡେଜିଗ୍ନେଟେଡ୍ ପାର୍କିଂ ଅଛି ଯଦି ଆପଣ ସେଇଠି ଆପଣ ଭେହିକଲ୍ ରଖିବ ତ ଆପଣ ବି ଇଏ ଯେ ପ୍ରସିଦ୍ଧ ଧନୁଯାତ୍ରା ଅଛି ତାର ସାଂସ୍କୃତିକ କାର୍ଯ୍ୟକ୍ରମ କିଣାକିଣି କରିବ ଆଉ ବୁଲାବୁଲି କରିକି ଏନ୍ଜୟ କରିବ। ଆଉ ଯେ ବାହାରୁ ଯେ ଲୋକ ଆସିବ ସେ ବି ଆମ ବରଗଡ଼ରେ ଯେ ଇଏ ସମୃଦ୍ଧ ବିରାସତ ଅଛି ଧନୁଯାତ୍ରା ତାକୁ ଆନନ୍ଦ କରିବ ଆଉ ଯାଇକି ସେ ଆମ ବରଗଡ଼ର ପୁରା ଏକ୍ସପିରିଏନ୍ସ।
ବର୍ତ୍ତମାନ କୃଷ୍ଣଙ୍କର ଦୋଳି ବାଜିବ ନନ୍ଦୋତ୍ସବ ହେଇଥିଲା, ସେଇ କାର୍ଯ୍ୟକ୍ରମ ଉପରେ ଆମେ ଗୋପୀମାନେ ନିଜ ନିଜ କାର୍ଯ୍ୟକ୍ରମ ସାମ୍ନାରେ ରଖୁଛନ୍।
ଆଉ ମୁଁ ସମସ୍ତଙ୍କୁ କହିବି କି ସମସ୍ତେ ସବୁ ପୋଲିସ ପର୍ଯ୍ୟାପ୍ତ ମାତ୍ରାରେ ଲଗାଇଛି, ତାହେଲେ ବି ନିଜ ସାମାନରେ ସୁରକ୍ଷା କରନ୍ତୁ।
ଅନୁରୋଧ କରୁଛେ ଯେ ସେମାନେ ପ୍ରସ୍ତୁତ।
ଆଉ ଯଦି କାହାକୁ କିଛି ଅସୁବିଧା ହେଉଛି ତ ସବୁ ଜାଗା ପୋଲିସ ପର୍ସନାଲ ଅଛି, ନିୟରେଷ୍ଟ ପୋଲିସ ପର୍ସନାଲକୁ ଯାଇକି କଣ୍ଟାକ୍ଟ କରନ୍ତୁ। କଣ୍ଟ୍ରୋଲ ନମ୍ବର ସବୁ ଜାଗା ଯେଉଁଠି ବି 5 ଜାଗା ଆମର ପ୍ରୋଗ୍ରାମ ଅଛି, ଗୋଟେ ଟେମ୍ପରାରୀ ଅଛି, ନିୟରେଷ୍ଟ ଯେଉଁଠି ଯେଉଁଠି ପ୍ରୋଗ୍ରାମ ଅଛି ତ ଆଉଟପୋଷ୍ଟରେ ଯାଇକି କଣ୍ଟାକ୍ଟ। Thank you.
କଣ କହିବେ ଆଜ୍ଞା, ଆଜି ଯେହେତୁ କୃଷ୍ଣକୁ ପାଇଛନ୍ତି ଆପଣ?
ଏବଂ ତାଙ୍କର ଆର୍ମି ବର୍ଗ ଆସିଛନ୍ତି, ଆମର ପୋଲିସ ଅଧିକାରୀ ମଧ୍ୟ ଆସୁଛନ୍ତି। ରାୟାଙ୍କର ଦଣ୍ଡ ଉତ୍ସବ।
ତାଙ୍କର ସ୍ୱର୍ଗ ଭବନରେ।
ସେଥିପାଇଁ ତ ମହାମନ୍ତ୍ରୀ, ମହାରାଜା ସୃଷ୍ଟି ଜିଣିବାର ପରିକଳ୍ପନା କରିଛନ୍ତି ଏଇ ସୈନ୍ୟମାନଙ୍କୁ ନେଇ। ଅଛି ତାଙ୍କର ଅନୁଜ ସୁନାସ ମଥୁରା ରାଜ୍ୟରେ। ନାହିଁ ଭୟ, ନାହିଁ ଭ୍ରାନ୍ତି, ନାହିଁ ଅନୁଶୋଚନା। ନିଶ୍ଚୟ ନିଶ୍ଚୟ ଦେବକୀର ଅଷ୍ଟମ ଗର୍ଭର ସନ୍ତାନକୁ ଦର୍ପଣ ଶିଳାରେ କଚାଡ଼ି ଶଯ୍ୟାରେ ଚିରଦିନ ପାଇଁ ଶୁଆଇବେ। ତାପରେ ମଥୁରା ରାଜ୍ୟର ସୁବର୍ଣ୍ଣ ସିଂହାସନରେ ବସି ସଦା ସର୍ବଦା ଆସୁଥିବେ, ଦେଖବେ ହସ। ସେନାପତି ପ୍ରଦ୍ୟୁତ, ସେନାପତି ଚନ୍ଦ୍ରକେତୁ, ଦେଖା ତୁମର ଖଣ୍ଡ।
ମୁଁ ସମସ୍ତଙ୍କୁ ଇଏ ଯେ ଗୋପପୁରବାସୀ ଅଛି ସମସ୍ତଙ୍କୁ ଶୁଭକାମନା ଦେଉଛି। ଆଜି ଆମର ଏ ନନ୍ଦ ଦରବାର ଉଦ୍ଘାଟନ ଅବସରରେ ଆଜି ଇଏ ବିଶ୍ୱ ପ୍ରସିଦ୍ଧ ଯେ 76ତମ ଧନୁଯାତ୍ରା ଅଛି, ତାର ଥାର୍ଡ ଡେ ଅଛି, ସୁଚାରୁ ଆଉ ଶାନ୍ତିପୂର୍ବକ ଚାଲିଛି। ମୁଁ ଆଗରୁ ବି ଆପଣଙ୍କୁ କହିଛି, ଆପଣମାନେ ଜାଣିଛନ୍ତି ସବୁ ଜାଗା ଆମର ପୋଲିସ ଭଲ ଭାବରେ ନିଯୁକ୍ତ ଅଛି ଆଉ ସବୁ ଟ୍ରାଫିକ୍ ବ୍ୟବସ୍ଥା, ଭିଡ଼ ନିୟନ୍ତ୍ରଣ ପାଇଁ ଆମର ସବୁ ଜାଗା ଆଉ ଦେଖିବା ପାଇଁ ଆଉ ଆମର କଣ୍ଟ୍ରୋଲ ରୁମ୍ ବି କରାହେଇଛି। ଜର୍ଜ ହାଇସ୍କୁଲ ଆଉ ଆମର ଇଏ ଓଡ଼ମାସ ଏରିଆରେ ଆଉ ସବୁ ଯେଉଁଠି ଯେଉଁଠି ପ୍ରୋଗ୍ରାମ ଅଛି, ଆମର ଟେମ୍ପରାରୀ ଆଉଟପୋଷ୍ଟ କଣ୍ଟ୍ରୋଲ ରୁମ୍ ବି କରାହେଇଛି। ଯଦି କାହାକୁ ବି ଆପଣ ମାଧ୍ୟମକୁ ମୁଁ ସମସ୍ତଙ୍କୁ ଆଉ ଥରେ ଅନୁରୋଧ କରୁଛି କି ଆମର ଯେ ଟ୍ରାଫିକ୍ ଆଡଭାଇଜରୀ ଜାରି କରାହେଇଛି, ସବୁ ଜାଗା ଲଗା ହେଇଛି କି କେଉଁଠି ପାର୍କିଂ କରିବ, ଯେଉଁଠି ଡେଜିଗ୍ନେଟେଡ୍ ପାର୍କିଂ ଅଛି ଯଦି ଆପଣ ସେଇଠି ଆପଣ ଭେହିକଲ୍ ରଖିବ ତ ଆପଣ ବି ଇଏ ଯେ ପ୍ରସିଦ୍ଧ ଧନୁଯାତ୍ରା ଅଛି ତାର ସାଂସ୍କୃତିକ କାର୍ଯ୍ୟକ୍ରମ କିଣାକିଣି କରିବ ଆଉ ବୁଲାବୁଲି କରିକି ଏନ୍ଜୟ କରିବ। ଆଉ ଯେ ବାହାରୁ ଯେ ଲୋକ ଆସିବ ସେ ବି ଆମ ବରଗଡ଼ରେ ଯେ ଇଏ ସମୃଦ୍ଧ ବିରାସତ ଅଛି ଧନୁଯାତ୍ରା, ତାକୁ ଆନନ୍ଦ କରିବ ଆଉ ଯାଇକି ସେ ଆମ ବରଗଡ଼ର ପୁରା ଏକ୍ସପିରିଏନ୍ସ।
ବର୍ତ୍ତମାନ କୃଷ୍ଣଙ୍କର ଦୋଳି
କଣ ଆହ୍ୱାନ କରିବେ ଚୋରି ହାରି ପାଇଁ ଦର୍ଶକ ଆହ୍ୱାନ କରିବେ?
ଆଉ ମୁଁ ସମସ୍ତଙ୍କୁ କହିବି କି ସମସ୍ତେ
ବାହିନୀ ମନପସନ୍ଦ ଥିଲା, ସେହି କାର୍ଯ୍ୟକ୍ରମ ଉପରେ ଆମ ଗୋପୀମାନେ ନିଜ ନିଜ କାର୍ଯ୍ୟକ୍ରମ ସାମ୍ନାରେ ରଖିଛନ୍।
ସବୁ ପୋଲିସ ପର୍ଯ୍ୟାପ୍ତ ମାତ୍ରାରେ ଲଗାଉଛି, ତାହେଲେ ବି ନିଜ ସାମାନର ସୁରକ୍ଷା କରନ୍ତୁ।
ତାଙ୍କୁ ଅନୁରୋଧ କରୁଛି ଯେ ସେମାନେ ପ୍ରସ୍ତୁତ।
ଆଉ ଯଦି କାହାକୁ କିଛି ଅସୁବିଧା ହେଉଛି ତ ସବୁ ଜାଗା ପୋଲିସ ପର୍ସନାଲ ଅଛି, ନିୟରେଷ୍ଟ ପୋଲିସ ପର୍ସନାଲକୁ ଯାଇକି କଣ୍ଟାକ୍ଟ କରନ୍ତୁ। କଣ୍ଟ୍ରୋଲ ନମ୍ବର ସବୁ ଜାଗା ଯେଉଁଠି ବି 5 ଜାଗା ଆମର ପ୍ରୋଗ୍ରାମ ଅଛି, ଗୋଟେ ଟେମ୍ପରାରୀ ଅଛି, ନିୟରେଷ୍ଟ ଯେଉଁଠି ଯେଉଁଠି ପ୍ରୋଗ୍ରାମ ଅଛି ତ ଆଉଟପୋଷ୍ଟରେ ଯାଇକି କଣ୍ଟାକ୍ଟ। Thank you.
Har Har Mahadev, Har Har Mahadev, Har Har Mahadev. ବିରାଧ ବୀରବର ପ୍ରବଳ ପରାକ୍ରମେ ରାଜା ମାନଙ୍କର
ଦେବକୀର ଅଷ୍ଟମ ଗର୍ଭର ସନ୍ତାନ
ପାଇଲେ ସନ୍ତାନ ତିଳ ତିଳ କରି ଏଇ ଅସ୍ତ୍ରରେ। ଚନ୍ଦ୍ର ଯଦି ହୁଅନ୍ତି ବିଲୀନ ଏ ମହିମଣ୍ଡ।
ମର୍ତ୍ତ୍ୟ, ପାତାଳ, ରସାତଳ, ନବଖଣ୍ଡ ମେଦିନୀ ପ୍ରକମ୍ପିତ ଯକ୍ଷ ରକ୍ଷ।
ଅୟଂ ଅସ୍ତି ଚାଣୁର ମଲ୍ଲସ୍ୟ ଅଟଳ ପ୍ରତିଜ୍ଞା। ତ୍ରିପୁର ମଧ୍ୟରେ ଯେଉଁ ସେନାପତି ରୁଦ୍ର ପ୍ରତାପର ପାଦ ଭାର ସହି ନ ପାରି ବସୁଧା କରେ ରକ୍ତ
ସବୁ ହେଇଛି, ଆପଣ ଯଶୋଦା ମାତା ଅଛନ୍ତି, କ'ଣ କହିବେ?
ଆଜି ସମଗ୍ର ଗୋପପୁରରେ ଯେହେତୁ ଆମ ଶ୍ରୀକୃଷ୍ଣଙ୍କ ଜନ୍ମ ହେଇଛେ, ତ ସେଥିଲାଗି ଆମେ ସମସ୍ତେ ବହୁତ ଖୁସି ଆଉ ସେଥିଲାଗି ଆମ ଗୋପପୁରରେ ଆଜି ଉତ୍ସବ ମନା ହେଇଛେ। ବହୁତ ପ୍ରକାର ସାଜସଜ୍ଜା, ମିଠା ଖାନା ପିନାନୁ ନେଇକରି ସବୁ ଜିନିଷରେ ଆମର ଗୋପପୁରଟା, ଆମର ଏଇ ଅମାପାଲିଟା ଗୋପପୁର ପାଲଟି ଯାଇଛେ। ସର ଲବଣୀ ଯେନ୍ଟା ବି ଆମର ଛୁଆକେ ପସନ୍ଦ ହେ, ସେଇ ହିସାବରେ ତିଆରି ବି କରାହେଇଛେ। ଆଉ ବହୁତ ଉତ୍ସବ ହିସାବରେ ମନା ହେଇଛେ ଆଜିର ଦିନଟାକେ। ଆଶା କରୁଛୁ ଆହୁରି ଆଗକେ ସମସ୍ତଙ୍କୁ ବି ଭଲ ଲାଗବା।
ଗୋପପୁର ଆଜି ଅମାପରେ ଗୋପପୁର ପାଲଟି ଅଛି, 11 7 ଦିନ ଚାଲିବ, କେମିତି ଲାଗେ, କ'ଣ କହିବେ?
ମା ହିସାବରେ ତ ଯାହା ହେଲେ ବି ବହୁତ ଖୁସି ଲାଗ୍ବା, କାଁ ହେଲେ କି ଶ୍ରୀକୃଷ୍ଣଙ୍କର ମା ହେବାଟା ଗୋଟେ ସୌଭାଗ୍ୟର କଥା ଏ, ସମସ୍ତଙ୍କର ଭାଗ୍ୟର କଥା ନୁହେଁ ସେ। ଆଉ ସେଥିଲାଗି ବହୁତ ଖୁସି ଲାଗୁଛେ। ଆହୁରି ଆଗକେ ଶ୍ରୀକୃଷ୍ଣଙ୍କର ବାଲ୍ୟ ଲୀଳା ମାନେ ବି ଆମେ ଦେଖବାର୍କେ ପାଏମା, ଯେନ୍ଟା କି ମୋବାଇଲ ଟେଲିଫୋନ ଜମାନାନୁ ରହିକରି ରହିଯାଉଛେ। ଯେନ୍ମାନେ କି ମୋବାଇଲ ଦେଖିଲେ ସବୁବେଲେ ରହୁଛନ୍, ସେଇମାନଙ୍କର ଲାଗି ଏଇଟା ଗୋଟେ ଶିଖବାର ଜିନିଷ ଏ, ଯେନ୍ଟା କି ଆମର ଗୋପପୁରରେ ସମସ୍ତେ ଶିଖବାର୍କେ ପାଇବେ। ଯେନ୍ମାନେ ବି ଦର୍ଶକମାନେ ବି ଆସିବେ ଆଉ ଯେନ୍ମାନେ ଇନୁ ରହୁଛନ୍ ଗୋପପୁର ବାସିନ୍ଦା ମାନେ, ବାଲ୍ୟକାଳରୁ ନେଇକରି କେନ୍ତେ ବଡ଼ ହେବାର୍ ତକ୍ ଶ୍ରୀକୃଷ୍ଣଙ୍କର ବାଲ୍ୟ ଲୀଳା କାଣା ଏ, କେନ୍ ଜାଗାରେ ଖରାପ ହଉଛେ, ତାର ଦୁର୍ନୀତି ହଉଛେ, ସେଟା କେନ୍ତେ ନିବାରଣ କରବାଟା, ସବୁ ଜିନିଷ ଆମେ ଆମର ଏଇ ଗୋପପୁରନୁ ହିଁ ଶିଖିବାକୁ ପାରମା।
ଓକେ।
ମୋର ଦୁଇଟା ଶତ୍ରୁ ବେଲେ କଲ କୌଶଲ କରି ମାରମି ହିଁ ମାରମି, ଏଟା ମୋର ପଣ। ଜଣା ନାଇନ ଇ କଂସର ବାହୁ ଶକ୍ତି କେତେ ଯେ ଇ କଂସ ଇଚ୍ଛା କଲେ ଶକ୍ତି ସାଗରର ପାନକେ ଏକେ ଢୁକେ ଥିପି ନେବା। ଯଦି ଚାହବା ବେଲେ ଇ ପୃଥିବୀ ଭୂମିକମ୍ପ କରିଦେବା। ନାରଦଙ୍କର ସୁମଧୁର କଣ୍ଠସ୍ୱର।
ମହାମହିମ ମହାରାଜ କଂସ। ମୁଁ ହେଉଛି ଷଣ୍ଢାସୁର।
ପ୍ରବଳ ପ୍ରତାପୀ। କୋଟି କୋଟି ମହାବୀରାଙ୍କର ମଉଡ଼ମଣି ମହାରାଜ କଂସଙ୍କର ଜୟ। ମହାବଳୀ ବେନି ଚକ ଭୂଷିତ।
ରାଜାଧିରାଜେଶ୍ୱର କଂସ ମହାରାଜାଙ୍କର ଜୟ।
ବିଜୟୀ ମହାରାଜା କଂସଙ୍କର ଜୟ ହଉ। ଚକ୍ଷୁ ପଲକେ ସୂର୍ଯ୍ୟ ଚନ୍ଦ୍ର ହୋଇଯା।
ମୁଁ ହେଉଛି ପୂତନା ସୁନ୍ଦର। ମୁଁ ଏଇ କ୍ଷଣି ଛୁଟି ଯିବି ସେହି ଗୋକର୍ଣ୍ଣପୁର।
ଗୋଟିଏ ଆଇସ୍କ୍ରିମ୍ କିଣିଲେ ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମୂଲ୍ୟରେ ପାଇବେ। ପାଇବା